ପ୍ରଡକ୍ସନ୍ ଆରମ୍ଭ କରିଥିଲା ପ୍ରଥମେ ତାର ଯାତ୍ରା ହାକିମ ବାବୁରୁ, ଯେଉଁଟାକି ସୁପର ଡୁପର ହିଟ୍ ହେଇଥିଲା ଏବଂ ଲୋକମାନଙ୍କ ଏବେ ବି ମନେ ରହିଛି। ତାପରେ ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କଳା ସୁନା, ତାର ଶେଷରେ ଥିଲା ଆମର ପରିମହଲ ଏବଂ ତୁଳସୀ ଅପା। ତାପରେ ଏବେ ତାଙ୍କର ସୁପୁତ୍ର ବର୍ତ୍ତମାନ ଆଣୁଛନ୍ତି ପ୍ରତୀକ୍ଷା, ଅନୁଭବ ପଟ୍ଟନାୟକ। ଅନୁଭବ ପଟ୍ଟନାୟକ ଏବଂ ପ୍ରତୀକ୍ଷା ଆଣିଛନ୍ତି। ଆପଣମାନେ ଦୁଇ ଜଣ, କୃଷ୍ଣା ଏବଂ ରାହୁଲ, ତ ଆପଣମାନେ ବୁଲୁଛନ୍ତି, ବିଭିନ୍ନ ଜାଗାରେ ପ୍ରଚାର ପ୍ରଚାର କରୁଛନ୍ତି। ରାହୁଲ, ତମେ କୁହ, କେମିତି ଲାଗୁଛି ବର୍ତ୍ତମାନ ଲୋକମାନଙ୍କ ରେସ୍ପନ୍ସ ଦେଖିକି ପ୍ରତୀକ୍ଷା ଉପରେ?
ଫାଷ୍ଟଲି ଗୋଟେ ଓଡ଼ିଆ ଫିଲ୍ମକୁ ବୋଧେ ଏମିତି ଲୋକମାନଙ୍କଠୁ ଯାଇକି ବାଇଟ୍ କଲେକ୍ସନ୍ କରିବା, ସେମାନଙ୍କ ମତାମତ ଜାଣିବା, ବୋଧହୁଏ ଆମ ପୂର୍ବରୁ ଯେଉଁମାନେ ବି ଗଣମାଧ୍ୟମ ଥିଲା, ଏ ବି ଗୋଟେ ରିଭଲ୍ୟୁସନ୍ ଆଣିଛି ଗଣମାଧ୍ୟମ ପାଇଁକା। ଓଡ଼ିଶା ପ୍ରଭାବ ଆଉ ଓଡ଼ିଆ ମିର୍ଚି, ଆମର ଏଇ ଦୁଇ ଜଣ ଆମେ ମିଶିକି ଯେତେବେଳେ କାମ କରୁ, ଆମର ଲକ୍ଷ୍ୟ ଏଇଆ ଥାଏ କି ଷ୍ଟାର ମାନେ ତ କହିବେ, ଷ୍ଟାର ମାନଙ୍କର ପେଶାଗତ ବୃତ୍ତି ହେଉଛି କି ସେମାନେ ସେଥିରେ କାମ କରୁଛନ୍ତି, କିଛି କହିପାରିବେ, କିନ୍ତୁ ଜଣେ ସାଧାରଣ ମଣିଷ ତା ମନରେ ଓଡ଼ିଆ ଫିଲ୍ମ ପ୍ରତି କ'ଣ ଧାରଣା ଅଛି?
ନାଇଁ, ଏବେ ଟ୍ରେଲର ରିଲିଜ ହେଇଛି, ଟ୍ରେଲର ଉପରେ କ'ଣ କହୁଛନ୍ତି ଲୋକମାନେ?
ଟ୍ରେଲର ଦେଖିକି ଲୋକମାନେ ଆଉ ପ୍ରତି ଷ୍ଟୁଡେଣ୍ଟଙ୍କଠୁ ଆମେ ବେସିକାଲି ନେଉଛୁ ଏଇଟା ଜାଣିବାକୁ ଚାହୁଁଛୁ ତାଙ୍କ ମନରେ କ'ଣ ଅଛି। ଆଉ ସେମାନଙ୍କ ମନରେ ସେ ଯାହା କହୁଛନ୍ତି ଯେ ଏ ଫିଲ୍ମରେ ଯେଉଁ ହିରୋ ଅଛନ୍ତି ଦୀପନିତ ଦାସ ମହାପାତ୍ର,
ତାଙ୍କ ଉପରେ ପର୍ଯ୍ୟବସିତ ହେଇଛି। ଯେମିତି ଦେଖନ୍ତୁ, ତାଙ୍କର ଗୋଟେ ଅନଏମ୍ପ୍ଲୟମେଣ୍ଟ, ସେ ଗୋଟେ ଆଶା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି ଗୋଟେ ଭଲ ଜାଗାକୁ ପହଞ୍ଚିବେ, ସରକାରୀ ଚାକିରି କରିବେ। ତା ଉପରେ କ'ଣ କହୁଛନ୍ତି?
କହୁଛନ୍ତି ଯେ ଏଥିରେ ହିରୋ ଯେଉଁ ଅଛନ୍ତି ପ୍ରତୀକ୍ଷା ଫିଲ୍ମରେ ଦୀପନିତ ଦାସ ମହାପାତ୍ର, ସେଇଟା ହେଉଛି ତାଙ୍କ ଫିଲ୍ମ, କିନ୍ତୁ ଏଇ ଯେଉଁ ଫିଲ୍ମଟା ହେଉଛି ଆମ ଲାଇଫରେ, ସେ ସବୁ ଲାଇଫରେ ଆମେ ଦୀପନିତ ଦାସ ମହାପାତ୍ରଙ୍କ ଜାଗାରେ ଆମେ ଅଛୁ, କାହିଁକିନା ଏଇଟା ପ୍ରତି ୟଙ୍ଗଷ୍ଟର ମାନଙ୍କ କାହାଣୀ।
ନାଇଁ, ଲୋକ ଫିଲ୍ କରୁଛନ୍ତି ନିଜ କାହାଣୀ ବୋଲି ଏଇଟା।
ନିଜ କାହାଣୀ। ଆଉ ଏମିତି ହିଁ ଓଡ଼ିଆ ସିନେମା ହେଲେ ଲୋକମାନେ ଆଗ୍ରହ ଦେଖେଇବେ। ଆମକୁ ନା ଗୋଟେ ସଙ୍କୋଚ ଆସିବନି ଯେ ଆମେ ଗୋଟେ ଓଡ଼ିଆ ଫିଲ୍ମର ବାଇଟ୍ ନେଉଛୁ, ଲୋକମାନେ କ'ଣ କେବେ କହିଦେବେ କି, ଏ ସଙ୍କୋଚ କେବେ ଆସିବନି।
ନାଇଁ, ଆମର କୃଷ୍ଣା, ତମେ ବି ଲୋକଙ୍କ ସହିତ ମିଶୁଛ, ମାନେ ତମେ ଓଡ଼ିଆରେ ଓଡ଼ିଆ ମିର୍ଚିରେ ପକଉଛ, ଲୋକ ଭଲ ଭ୍ୟୁ ଦେଉଛନ୍ତି। ପ୍ରତୀକ୍ଷାକୁ ଲୋକ କିଭଳି ରେସ୍ପନ୍ସ ଦେଉଛନ୍ତି?
ପ୍ରତୀକ୍ଷାକୁ ଲୋକ ଆକ୍ଚୁଆଲି ପ୍ରତୀକ୍ଷା କରିକି ରହିଛନ୍ତି ପ୍ରଥମ କଥା ତ। ଖାଲି ଲୋକ କହିଲେ ଜଣେ ଲୋକ, ଆମେ ଯଦି ଜେନେରେସନକୁ ଯିବା, ୟୁଥ୍ ଜେନେରେସନ ହଉ କି ତାଙ୍କ ଉପର ଜେନେରେସନ ହଉ, ତ ଜେନେରେସନରେ ଦେଖିବାକୁ ଗଲେ ସବୁ ଲୋକ ବର୍ତ୍ତମାନ
ମାନେ ତମେ କହିବା କଥା ୟୁଥ୍, ଓଲ୍ଡ, ସବୁ ଜେନେରେସନ।
ସବୁ ଜେନେରେସନ ଅପଡେଟ୍ ଅଛନ୍ତି ସତ, କିନ୍ତୁ ପ୍ରତୀକ୍ଷା ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ପ୍ରତୀକ୍ଷାର ବାହିନୀ ଯାହା ପୂର୍ବରୁ ପ୍ରିଭିୟସ୍ ଗୋଟେ ପ୍ରୋଜେକ୍ଟ କରିଥିଲୁ, ଯେତେବେଳେ ପ୍ରତୀକ୍ଷା ଷ୍ଟାର୍ଟ କଲୁ, ଷ୍ଟାର୍ଟିଂରୁ ଟିକେ ପ୍ରୋବ୍ଲେମ୍ ହେଇଥିଲା ଟ୍ରେଲର ଦେଖିବାରେ। ତ ଟ୍ରେଲର ଯେହେତୁ କିଛି ଜଣ ଅଂଶ ଦେଖିନଥିଲେ, ଏବେ ଦେଖିଲେଣି, ତ ଆମକୁ ବହୁତ ପ୍ଲସ୍ ପଏଣ୍ଟ ପ୍ରଥମ କଥା ହେଇଯାଉଛି।
ଏବେ ଦେଖିଲେ, ଏବେ
କିନ୍ତୁ ସେଠି ଯେତେବେଳେ ଆମେ ଯାଇଥିଲୁ, କିଛିଟା ଲୋକ କହିଥିଲେ ଯେ ହଁ, ଆମେ ଏଇ ଟ୍ରେଲରଟା ଅଲରେଡ଼ି ଦେଖି ସାରିଛୁ। ତ ଦେଖିବା ଭିତରେ ଆମକୁ ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା ଯେ ଆମେ ଯାହାକୁ ଦେଖାଉଥିଲୁ ତାଙ୍କୁ ଆଉ ପୁରା ଦେଖିବାକୁ ପ୍ରଥମ କଥା ପଡ଼ିଲାନି।
Relate କରିପାରୁଛନ୍ତି ସେମାନେ।
ତ ଯିଏ ଥିଲେ ସିଏ ଅଟୋମେଟିକ୍ ୟାଙ୍କୁ କୋର୍ଡିନେଟ୍ କରିଦେଲେ, ତ ଆମକୁ ପ୍ଲସ୍ ପଏଣ୍ଟ ସେଇଟା ହେଇଗଲା। ତ ସିଏ କହିଲେ ଯେ ଟ୍ରେଲର ଦେଖିକି
ନାଇଁ, ଏଠି ଆଉ ଗୋଟେ କଥା, ଟ୍ରେଲର ଦେଖିଲା ପରେ ଏଠି ଦୀପନିତ ଅଛନ୍ତି, ବର୍ଷା ପଟ୍ଟନାୟକ ଅଛନ୍ତି, ବୁଲୁ ଭାଇ ଅଛନ୍ତି, ସମସ୍ତେ ଆକ୍ଟିଂରେ ମାନେ ଯେଉଁମାନେ ମାନେ ବହୁତ ଇଏ ଅଛି, ମାନେ ସମସ୍ତ ଆକ୍ଟିଂ କେମିତି ଲୋକ ପ୍ରଶଂସା କରୁଛନ୍ତି?
ତାଙ୍କ କହିବା କଥା ଯେ ଏଇଟା ରିଅଲିଷ୍ଟିକ୍ ପୁରା ଲାଗେ। ତ ଯେମିତି କହିବା କଥା ଯେ ଆମେ ଘରେ ଯେମିତି ଚଳପ୍ରଚଳ ହଉ ନର୍ମାଲ କିଛି, ମାନେ ସେମିତି କିଛି ଦେଖିବାକୁ ପ୍ରଥମ କଥା ତ ମିଳୁନି। ଆଉ ଗୋଟେ ଦ୍ୱିତୀୟ କଥା, ଯେମିତି ଆମେ ମାଆଙ୍କ ସାଙ୍ଗରେ ହଉ କି ବାପାଙ୍କ ସାଙ୍ଗରେ ଡାଇରେକ୍ଟ କଥା ଇଣ୍ଟରାକ୍ଟ କରୁ ଯେ ଗଭର୍ଣ୍ଣମେଣ୍ଟ ଚାକିରି ହଉନି କି କ'ଣ, ପୁରା ଫ୍ରଷ୍ଟ୍ରେସନରେ ରହୁଛୁ, ତ ସେଇ ଟାଇପ୍ର ପୁରା ଲୋକ ପୁରା ପବ୍ଲିକ ପୁରା ରିଭ୍ୟୁ କରୁଛନ୍ତି।
ଆଉ ଗୋଟେ କଥା ବି ଦେଖିବେ, ସେଠି ଦୀପନିତ ଆମର ଯେମିତି ଦେଖନ୍ତୁ, ଗାଧେଇଲା ପରେ ଆମେ ଗାମୁଛା ପିନ୍ଧି ବୁଲୁଥାଏ, ଇଣ୍ଟରାକ୍ସନ ହଉଥାଏ, ସେଠି ଗୋଟେ ମାନେ ଲାଗୁଛି ଯେ ରିଅଲିଷ୍ଟିକ୍ ହେଇଛି।
ମାନେ ହଁ।
ତାପରେ କିଛି ଲୋକ ମତ ଦଉଛନ୍ତି ନା ନାହିଁ?
ହଁ, ଦେଇଛନ୍ତି, ଏଇଟା ଅବଶ୍ୟ ଦେଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ପ୍ରତୀକ୍ଷା ଗୋଟେ ଏମିତିଆ ଗୋଟେ ଷ୍ଟୋରି କନସେପ୍ଟକୁ ନେଇକି ହେଇଛି। ଆଗରୁ ଯେମିତି ଏଇଠି ଆପଣ ଦେଖିଲେ ହାକିମ ବାବୁ ହଉ କି ପରଦେଶୀ ହଉ କି ରାଜାରାଣୀ ହଉ, ପରିମହଲ ହେଲା, ତ ଲୋକ ଯୋଉ ଜିନିଷ ଆଗରୁ ଖୋଜୁଥିଲେ, ବର୍ତ୍ତମାନ ସେଇ ଜିନିଷଟାକୁ ମାନେ ପୁଣି ଥରେ ରିଭଲ୍ୟୁସନଟା ଚେଞ୍ଜ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି।
ପରିମହଲ ହେଲା। ତୁଳସୀ ଅପା। ମାନେ ଲୋକ ରିଲେଟ୍
ସେଇଟା ନିଜେ କହୁଛନ୍ତି, ନିଜେ ତାଙ୍କ ଆଡୁ କହୁଛନ୍ତି ଯେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜେସ୍ ପୁଣି ଆଉଛି। ତ ଆମେ ଆଉ ହିନ୍ଦୀକୁ ଯିବାନି, ଆମେ ଓଡ଼ିଆକୁ ଯିବା।
ମାନେ ଆମ ଯୋଉ ମୌଳିକ କାହାଣୀକୁ ଲୋକ ଦେଖୁଥିଲେ, ଏଇଟା ହଉଛି ଗୌରବ ଦାସଙ୍କର ମୌଳିକ କାହାଣୀ, ଲୋକ ରିଲେଟ୍ କରୁଛନ୍ତି ନିଜ କାହାଣୀ ବୋଲି।
ରିଲେଟ୍ କରୁଛନ୍ତି, ହଁ, ନିଜ କାହାଣୀ ବୋଲି relate।
ଧନ୍ୟବାଦ। ବର୍ତ୍ତମାନ ଆପଣ ଦେଖିଲେ ପ୍ରତୀକ୍ଷାର ଯୋଉ ଦୁଇ ଜଣ ଭାଇ ଆମର ବୁଲୁଛନ୍ତି, ରାହୁଲ ଏବଂ କୃଷ୍ଣା, ସେମାନେ ବିଭିନ୍ନ ମହଲରୁ ସେମାନଙ୍କର ଆଣୁଛନ୍ତି ପ୍ରତିକ୍ରିୟା, ଯେଉଁଟା ପ୍ରତୀକ୍ଷା ଉପରେ ଆମକୁ ଭଲ ଲାଗୁଛି। ମୁଁ ଆଶା କରୁଛି ଆମର ପ୍ରତୀକ୍ଷା ଯେଉଁ ଡିସେମ୍ବର 2ରେ ଆସିବ, ନିଶ୍ଚୟ ଲୋକମାନଙ୍କୁ ପ୍ରତୀକ୍ଷାର ଅନ୍ତ ଘଟାଇବ, ଗୋଟେ ଭଲ ଚଳଚ୍ଚିତ୍ର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଇଦେବ।
ନମସ୍କାର।